ଶ୍ରାବଣ ମାସର ସୋମବାର ହୋଇଥିବାରୁ ଆଜି ବହୁ ପ୍ରାଚୀନ ଶୈବପୀଠଗୁଡ଼ିକରେ ବହୁ ସଂଖ୍ୟାରେ ଭକ୍ତ ଓ କାଉଡ଼ିଆମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆନନ୍ଦପୁରର ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ ଓ ଟୁକୁଡ଼ା ସ୍ଥିତ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ପୀଠରେ ଶତାଧିକ ଭକ୍ତ, ପୁରୁଷ, ମହିଳା, ଯୁବକ ଓ ଛୋଟ ଛୋଟ ପିଲାମାନେ ମଧ୍ୟ ଠାକୁରଙ୍କୁ ଜଳଲାଗି କରିଛନ୍ତି। ବର୍ଷର ପ୍ରଥମ ବର୍ଷାଜଳକୁ ନଦୀମାନଙ୍କରୁ ଆଣି ମହାଦେବଙ୍କୁ ଲାଗି କରାଗଲେ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ମନୋକାମନା ପୂରଣ ହୋଇଥାଏ ବୋଲି କୁହାଯାଏ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କରಂ। ଶ୍ରୀ ଶ୍ରୀ ଶିବଶଙ୍କର ମହାଦେବ କୁଣ୍ଡେଶ୍ୱର, ସେ କୁଣ୍ଡେଶ୍ୱର ପାଦପଦ୍ମର ଯତ କୋଟି କୋଟି ପ୍ରଣାମ। ଆମର କୁଣ୍ଡେଶ୍ୱରଙ୍କର ବିଶେଷ ତାମାନେ ଭକ୍ତି, ଆମର ଭକ୍ତି ବଳରେ, ଆମର ଭକ୍ତଙ୍କ ଭକ୍ତି ବଳରେ ଯଥା ବହୁତ ଆମର ଭକ୍ତ ଆସିକି କାନି ଯେଉଁ ପଦାର୍ପଣ କରନ୍ତି। ଆମର ଏଠାରେ ବିଶେଷ ମାହାତ୍ମ୍ୟ ହେଲା ଶ୍ରାବଣ ମାସରେ ଆମର ପ୍ରଥମ ନଦୀ ବଢ଼ି, ଅନ୍ୟ କେଉଁଠି ଏମିତି ନାହିଁ। ପ୍ରଥମ ନଦୀ ବଢ଼ିରେ କାଉଡ଼ିଆ ଆସି ସେ ନଦୀ ବଢ଼ିରୁ ଯେଉଁ ଜଳ ଆଣି ଠାକୁରଙ୍କର ଅଭିଷେକ କରନ୍ତି, କିନ୍ତୁ ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସି ପଦାର୍ପଣ କରନ୍ତି।
ଏଠି କୁଣ୍ଡେଶ୍ୱର ମହାଦେବ ବିଜେ ଏ 4 ମାସ ଜଳ ଭିତରେ ରହନ୍ତି। ଏ ମନ୍ଦିର ପୁରା କୂପ ସଦୃଶ ନିର୍ମାଣ କରାହେଇଛି। 30 ଫୁଟ ତଳୁ ଶିବ ଲିଙ୍ଗ ସ୍ଥାପନ କରାହେଇଛି। ସେ 4 ମାସ ଜଳ ଭିତରେ ରହନ୍ତି ବୁଡ଼ିକିରି। ଇଏ ହେଉଛନ୍ତି ବେଶୀ ମାନେ ବହୁତ ତାଙ୍କର ମାହାତ୍ମ୍ୟ ଅଛି। 108 ଲିଙ୍ଗ ଭିତରୁ ଆମର କୁଣ୍ଡେଶ୍ୱର ଅନ୍ୟତମ। ଏ ପାଖାପାଖି ଅଛନ୍ତି କୁଶଳେଶ୍ୱର, ଏ ପାଖରେ ଅଛନ୍ତି ଝାଡ଼େଶ୍ୱର, ଏ ପାଖରେ ଅଛନ୍ତି ବାଲୁଙ୍କେଶ୍ୱର, ଫକୀରପୁର ନିକଟରେ ବାଲୁଙ୍କେଶ୍ୱର। ଏଇ ଚତୁଃପାର୍ଶ୍ୱରେ ଏଇ ମନ୍ଦିର ହେଉଛି ସବୁଠୁ ପ୍ରସିଦ୍ଧ, ବହୁତ ପୁରାତନ ଏବଂ ଏଠି ବହୁତ କାଉଡ଼ିଆ ବନ୍ଧୁ ଭକ୍ତମାନେ ଏଠିକି ଆସନ୍ତି ଦୂର ଦୂରାନ୍ତରୁ। ଏଠିକାର ପରିବେଶ ବହୁତ ସୁନ୍ଦର। ଏଠିକାର କମିଟିର ଭଦ୍ର ମଣ୍ଡଳୀ ଯେଉଁମାନେ ଅଛନ୍ତି, ଏମାନେ ବହୁତ ଯତ୍ନବାନ, ସମସ୍ତଙ୍କୁ ସେବା ଦେବାରେ ଏଠି ତ୍ରୁଟି ରହେ ନାହିଁ। ଏଣୁ ଏହାର ଅନେକ ମାହାତ୍ମ୍ୟ ଅଛି। ଏଠି ମନସ୍କାମନା ପୂରଣ ହୁଏ ଅନେକ ଭକ୍ତଙ୍କର। ଏଠି ଆମର କମିଟି ତରଫରୁ ସେମାନଙ୍କୁ ରହିବାର ବ୍ୟବସ୍ଥା କରାହେଇଯାଇଛି ଏବଂ କ'ଣ କେଉଁଠି ଭୋଜନ କରିବାରେ ଯଦି ଅସୁବିଧା ହେଲା ତାର ବ୍ୟବସ୍ଥା କରାହେଇଛି। ମେଡ଼ିସିନର ବ୍ୟବସ୍ଥା ମଧ୍ୟ ପାଖରେ ଆମର ମେଡ଼ିକାଲ ଅଛି, ପଞ୍ଚୁପଲ୍ଲୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଡକ୍ଟରଙ୍କ ସହିତ ଯୋଗାଯୋଗ ଅଛି, ତତ୍କାଳୀନ ଆମେ ଚିକିତ୍ସା ମଧ୍ୟ ଯୋଗାଇ ପାରୁଛୁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।